ବାପା ମାଙ୍କ କାନ୍ଧରେ ହାତରଖି ପୁଅ ଚାଲୁଛି ବାଟ। ରୋଜଗାରିଆ ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପୁଅକୁ ସୁସ୍ଥ କରିବା ପାଇଁ ବୃଦ୍ଧ ବାପା ମାଙ୍କ କୋହଭରା କଣ୍ଠରେ ସରକାରଙ୍କୁ ଆକୁଳ ନିବେଦନ। ଏପରି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ପିପଳ ମାଧବ ପଞ୍ଚାୟତ ପିପଳ ମାଧବ ଗ୍ରାମର ଦଳିତ ସାହିରେ। ତେବେ ହଠାତ୍ କିଛି ଦିନ ତଳେ ତପନଙ୍କର ମୁଣ୍ଡବିନ୍ଧା ହେବାରୁ ମୁଣ୍ଡରେ ପାଣି ଜମି ତାଙ୍କର ଦୁଇଟି ଚକ୍ଷୁ ନଷ୍ଟ ହୋଇଯିବା ଫଳରେ ପରିବାର ପ୍ରତିପୋଷଣ କରିବାକୁ ସେ ଅକ୍ଷମ ହୋଇଯାଇଥିବା ନେଇ ପ୍ରଶାସନକୁ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ମାତ୍ର ପିତା ବଳରାମ ମଲ୍ଲିକ କିଡନୀ ରୋଗରେ ଆକ୍ରାନ୍ତ ଥାଇ ବି ସୁଦ୍ଧା ଜମି ବିକ୍ରି କରି ବିଭିନ୍ନ ମେଡିକାଲରେ ଚିକିତ୍ସିତ କରାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ପୁଅର ଦୃଷ୍ଟିଶକ୍ତି ଫେରି ଆସିବା ପାଇଁ କୋହଭରା କଣ୍ଠରେ ଆଖି ଛଳଛଳ କରି ସହାୟତା ଯୋଗାଇ ଦେବା ପାଇଁ ବାପା ବଳରାମ ଓ ମା ପ୍ରମିଳା ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ତପନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି, ତେବେ ତପନଙ୍କ ଆକାଉଣ୍ଟ ନମ୍ବର 17743211043 126, IFSC code UCBA0001774, UCO Bank, Tirtol. PhonePe number ହେଉଛି 7847953396ରେ ପଠାଇ ପାରିବେ।
କ'ଣ ହେଇଛି ପୁଅଙ୍କର? ସ୍ୱାମୀଙ୍କର ଦେହ ଭଲ ନାହିଁ, ପୁଅର ଦେହ ଭଲ ନାହିଁ।
ପୁଅ ହଠାତ୍ କହିଲା, ବୋଉ, ମୋ ମୁଣ୍ଡ କାହିଁ ଏତେ ଜୋର ବିନ୍ଧା ହେଉଛି? ବିନ୍ଧା ହେଉଛି ହେଉଛି ବୋଲି ସେ ପୁରା ତକିଆ କାମୁଡ଼ି ପକେଇଲା, ଏତେ ବିନ୍ଧା। ତାପରେ ତ ଏଇ 2-4 ଦିନ ପରେ ସେଇଠୁ ମା ଆଖି ଆସ୍ତେ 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 ବନ୍ଦ ହେଇଗଲା। ଆଉ ବନ୍ଦ ହେଲା ବେଳକୁ ଆମ ପାଖରେ ଅର୍ଥ ନାହିଁ। ଆମେ ବହୁତ କର୍ଜ, ଆମେ ଆଉ ସବୁ ଗାଁରେ ଜଣେଇଲୁ ଏମିତି ହେଉଛି ପୁଅ। ସେମାନେ ବି କିଛି ଆମକୁ ସାହାଯ୍ୟ କରିଛନ୍ତି। ସବୁଥିରେ ଚାଉଳ ପତ୍ର ଭଲ ମନ୍ଦ ବି ଲୋକ ଦେଇଛନ୍ତି। ଆଉ ଦୁଇଟା ଆଖି ଆସ୍ତେ ଗୋଟେ ବନ୍ଦ ହେଇଗଲା, ତାପରେ ଆଉ ଗୋଟେ ଆଖି ହେଲା। ଆଉ ଗୋଟେ ଆଖି ହେଲା ବେଳକୁ ଦୁନିଆ ମେଡ଼ିକାଲ ଯାଇ ପଇସା ପତ୍ର ଧାରେ କରଜ, ଜମି ବନ୍ଧା ବିକ୍ରି ହେଇଯାଇଛି। ଆଉ ସ୍ୱାମୀଙ୍କର ତ ଏମିତି କିଡ଼ନୀ ଆଫେକ୍ଟ, ସିଏ ବି କୌଣସି ବାଟରେ ଟଙ୍କାଟାଏ ବି ରୋଜଗାର କରିପାରୁନାହାନ୍ତି। ଯାହା ଏଇ ପୁଅ ସଂସାରକୁ ଚଲେଇଥିଲା।
ଆପଣ ସରକାରଙ୍କ ପାଖରେ କ'ଣ ଗୁହାରି କରିବେ?
ଏତିକି ଗୁହାରି କରୁଛୁ, ପ୍ରଭୁ ଠାକୁର ତାଙ୍କୁ ଆମ ଦୟା ଟିକେ କରନ୍ତୁ, ଏ ପୁଅ ଟିକେ କେମିତି ବାଟ ଦେଖୁ, ତା ସଂସାରକୁ ସେ ଚଲାଉ। କିଛି ପଇସା ସାହାଯ୍ୟ ସରକାର କରନ୍ତୁ, ତା ପାଇଁ ଆଉ ସଂସାରକୁ ଆମେ ବି ବଞ୍ଚିଲା ଭଳିଆ କେମିତି ବଞ୍ଚିବୁ? କିଏ ଆମକୁ ବା ସାହା ହେବ? କିଏ ବା ଆମକୁ ପଇସା ଟିକେ ଦେବ? ଆର କିଏ ଦେବ ଆମ ପାଖକୁ? ପୁଅ ବା ଜାଣି ଭଲ ମନ୍ଦ ଆମକୁ ଯୋଗେଇଥିଲା, ବାପା ବୋଉ ପିଲା ଖାଉଥିଲେ। କ'ଣ ଆଉ କରିବୁ?
ଆପଣଙ୍କ ପରିଚୟଟା ଦିଅନ୍ତୁ।
ତପନ ମଲ୍ଲିକ, ଘର ପିମ୍ପଳ ମାଧବ।
କ'ଣ ହେଇଛି ଆପଣଙ୍କର?
ଫାଷ୍ଟ ମୁଣ୍ଡ ବିନ୍ଧା ହେଲା। ମୁଣ୍ଡ ବିନ୍ଧା ହେବାରେ ଆସ୍ତେ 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 ଦୃଷ୍ଟିଶକ୍ତି କମିଗଲା।
ଘର ସବୁ କିଏ କିଏ ଅଛନ୍ତି? ଆପଣ ପରିବାର କେମିତି କ'ଣ ପୋଷୁଛନ୍ତି?
ମୋର ଝିଅ ଦୁଇଟି, ପୁଅ ଗୋଟିଏ, ବାପା ବୋଉ ଅଛନ୍ତି। ସାନ ଭାଇ ଦେହ ବି ଅସୁସ୍ଥ, ବାପାଙ୍କର ଗୋଟେ କିଡ଼ନୀ ଆଫେକ୍ଟ।
ଆପଣ ଦୃଷ୍ଟିଶକ୍ତି ହରାଇଲା ଯେତେବେଳେ ଆପଣ ତ ପ୍ରଥମ ହସ୍ପିଟାଲକୁ ଯାଇଥିବେ।
କଟକ ଯାଇଥିଲି, ଏମ୍ସ ମେଡ଼ିକାଲ ଯାଇଥିଲି, ଏଲ୍ ଭି ପ୍ରସାଦ ସାର୍ଙ୍କ ଯାଇଥିଲି, ଷ୍ଟାର ନର୍ସିଂ ଯାଇଥିଲି, ଏମ୍ସ ଯାଇଥିଲି।
କ'ଣ କିଛି ଅର୍ଥ ଅଭାବ ହେଲା ବୋଲି ଆପଣ ତ ଚିକିତ୍ସା ହେଇପାରିଲେନି?
ପଇସା ପତ୍ର ସକାଶେ ବହୁତ ହଇରାଣ ମଧ୍ୟ ହେଲି। ଆଉ ଟ୍ରିଟମେଣ୍ଟ କରିବାକୁ ଯାଇପାରୁନା, ପଇସା ନାହିଁ, ଆଉ ଦେଇପାରୁନି।
ଘର କେମିତି ଚଳୁଛି ଭାଇ?
ଘର ସେ କଥା କହିଲେ ବହୁତ ଦୁଃଖ ଲାଗୁଛି। ଘର ଚଳିବା ଅବସ୍ଥା ବହୁତ ଖରାପ।
କ'ଣ ଚାହୁଁଛନ୍ତି?
ଆପଣ ଡକ୍ଟର ପାଖକୁ ଯାଇଥିଲେ, ଡକ୍ଟର କ'ଣ କହିଲେ? ଦୃଷ୍ଟିଶକ୍ତି ଫେରିବ ନା ଫେରିବନି, ଡକ୍ଟର କହୁଛନ୍ତି କ'ଣ?
ଏଲ୍ ଭି ପ୍ରସାଦ ସାର୍ଙ୍କ ପାଖକୁ ଯାଇଥିଲି, ସାର୍ କହିଲେ 1% କି 2% ଦେଖାଯିବ, ଯାଇପାରେ, ଠାକୁରଙ୍କୁ ଡାକ। ଅପରେସନ୍ ଗୋଟିଏ ଆଖି ହେଇଛି, ବାମ ପଟ ଆଖି ତ ଦେଖାଯାଉନି।
କାର୍ଡ଼ କାମରେ ଆସୁଛି?
ନାଇଁ, ସେ ସ୍ୱାସ୍ଥ୍ୟ ବୀମା କାର୍ଡ଼ କିଛି କାମରେ ଲାଗିଲାନି।
ଠିକ୍ ଅଛି।
ଆପୋଲୋରେ ଲାଗିଥିଲା, ଖାଲି MRI କଲେ। MRI ପରେ ସେଠି ତ ଆଡ଼ମିସନ୍ ହେଲେ, ସେ କହିଲେ ବେଡ଼୍ ନାହିଁ, ବେଡ଼୍ ନାହିଁ, ମନା କଲେ। 2 ମାସ ହେଲାଣି ଆଡ଼ମିସନ୍ ହେଇଥିଲା।
ଆଜ୍ଞା, ମୁଁ ହେଉଛି ବଳରାମ ମଲ୍ଲିକ, ଆମ ଏ ପିପଳ ମାଧବ, ପିପଳ ମାଧବ ମୌଜା। ମୁଁ ପ୍ରାୟ ଏଇ ପୁଅ ଦେହ ପ୍ରାୟ ଅସୁସ୍ଥ ହେଲାଣି 9 ମାସ ଧରି ହେବ, 9 ମାସ ଓଭର ହେଇଗଲାଣି। କିନ୍ତୁ ତା'ର ପ୍ରଥମ ମୁଣ୍ଡ ବିନ୍ଧା ଯେତେବେଳେ ହେଲା, ମୁଁ ଆଜ୍ଞା ବହୁତ ଚେଷ୍ଟା କଲି ତାକୁ। ଏଇଠି ମଣିଗାଁରେ ପ୍ରଥମ ଟ୍ରିଟମେଣ୍ଟ କରିଥିଲୁ, କିନ୍ତୁ କିଛି ଇମ୍ପ୍ରୁଭ୍ ହେଲାନି। ତାପରେ ତ କଟକ ବଡ଼ ମେଡ଼ିକାଲ ନେଇଗଲୁ। କଟକ ବଡ଼ ମେଡ଼ିକାଲରେ ପ୍ରାୟ ଆମେ ଯାଇଛୁ 10-12 ଥର ସେଠିକି ଯାଇଛୁ। ଯିବା ଭିତରେ ମୁଣ୍ଡ ବିନ୍ଧା ଯଦିଓ ଟିକେ କମିଲା, ଦୃଷ୍ଟିଶକ୍ତି ଆସ୍ତେ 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 ତା ସାଙ୍ଗରେ କମି କମିକା ଗଲା। ଯେତେବେଳେ ଦୃଷ୍ଟିଶକ୍ତି କମିଲା, ମୁଁ କହିଲି ଦୃଷ୍ଟିଶକ୍ତି ଯଦି କମୁଛି, ସେ ସାର୍ ଦେଖିଲେ, ଏଠୁ ସାର୍ ଦେଖିଲେ, ଦେଖିବା ଭିତରେ ସେ ବହୁତ ଇଞ୍ଜେକ୍ସନ୍ ଔଷଧ ବି ମଧ୍ୟ ଦେଇଛନ୍ତି, କିନ୍ତୁ କିଛି ଇମ୍ପ୍ରୁଭ୍ ହେଲା ନାହିଁ। ଯେତେବେଳେ ନ ହେଲା, ମୋ ମୁଣ୍ଡ ଖରାପ ହେଲା, କ'ଣ ହେବ କ'ଣ ହେବ? ସେ ତ ଗୋଟେ ପିଲା, ତାର ତିନୋଟି ପିଲା, ଆଉ ତା ଭିତରେ ସେ 2 ଜଣ, ଆମେ ଆଡ଼େ ଚାରି ପାଞ୍ଚ ଜଣ, ଆମେ କେମିତି ଚଳିବୁ? ମୋତେ ବହୁତ କଷ୍ଟ ହେଲା। ମୁଁ ତାକୁ ନେଇକରି ପଳେଇଲି ଏଲ୍ ଭି ପ୍ରସାଦ ସାର୍ଙ୍କ ପାଖକୁ। ସିଏ ଦେଖିଲେ, ଦେଖିଲା ପରେ ସିଏ କହିଲେ, ଆର ନ୍ୟୁରୋଲୋଜିର 2ଟା 3ଟା ଟେଷ୍ଟ କରି ଟିକେ ମୋତେ 4-5 ଦିନ ଆଣିକି ଦିଅନ୍ତୁ, ମୁଁ ଦେଖିବା କ'ଣ ହେଇଛି, ଆର ନ୍ୟୁରୋଲୋଜି ପ୍ରୋବ୍ଲେମ୍ ଅଛି। ମୁଁ ଆଜ୍ଞା ଗଲି, ସେ ଯେଉଁ ସାର୍ଙ୍କ ପାଖକୁ ଲେଖିଦେଲେ, ସେ ସାର୍ଙ୍କ ନାଁ ହେଉଛି ସୌମ୍ୟ ଦର୍ଶନ ନାୟକ। ସେ ଷ୍ଟାର ନର୍ସିଂ ହୋମ୍ରେ ରଖିକିରି ଆମକୁ ନ୍ୟୁରୋଲୋଜିର ଟେଷ୍ଟ କଲେ। କିନ୍ତୁ ସେଠି ଆଜ୍ଞା ପଇସା ପତ୍ର ଏତେ ଅଭାବ ଯେ ଲକ୍ଷେ ଟଙ୍କା ସିଏ 10 ଦିନ ଭିତରେ ହେଇଗଲା। ହେଲା, ମୁଁ ତାକୁ ଯାହା ହଉ କର୍ଜଦାମ କଲି, ଗାଁରୁ କିଛି ଚାନ୍ଦା ବାନ୍ଦା କରି ମୋ କତିକି ବି ମଧ୍ୟ ପଠେଇଲେ। ସେ ଦେଖିଲେ ମୁଁ ବହୁ ଅସୁବିଧା ଭିତରେ ସେ ପଡ଼ିଗଲି, 10-12 ଗୁଣ୍ଠ ମାତ୍ର ଜମି। ତାପରେ ସେଠୁ ଆସିଲୁ, ନେଇକରି ସେ ରିପୋର୍ଟ ସାର୍ଙ୍କୁ ଦେଖେଇଲୁ, ଏଲ୍ ଭି ପ୍ରସାଦ ସାର୍ଙ୍କୁ ଦେଖେଇଲୁ। ଦେଖିବା ଭିତରେ ସିଏ କହିଲେ, ଆଉ ମେଡ଼ିସିନ ତମ ସିଟି ଷ୍ଟାର ନର୍ସିଂହୋମରେ ମନା କଲେ, କହିଲେ ନାଇଁ, ସେ କାର୍ଡ଼ ଫାର୍ଡ଼ ଏଇଠି କିଛି ହେଇପାରିବନି। ମୋତେ ସେଠି ଯେତେବେଳେ ଫାଷ୍ଟ ମନା କଲେ, ମୁଁ କହିଲି କାର୍ଡ଼ ଲାଗୁ ହେଉନି ଏଠି, ଆମେ କ'ଣ କରିବା? ସେଇ କଥା ବି ଗାଁକୁ ଫୋନ୍ରେ ଜଣେଇଲି। ଜଣେ ମୁଖ୍ୟ ଲୋକ ଅଛନ୍ତି ନୀଳମଣି ଶତପଥୀ, ସେ ଯାହା ହଉ କିଛି ଚାନ୍ଦା ଫାନ୍ଦା କରି ମୋ ପାଖକୁ ପଠେଇଥିଲେ। ଆଉ କିଛି ସାହାଯ୍ୟ ଯିଏ ଯାହା ଯେମିତି କରିକିରି ମୁଁ ସେଠୁ ଆସିଲି। ଲକ୍ଷେ ଟଙ୍କା ସେଠି 10 ଦିନ ମଧ୍ୟ ହେଇଗଲା ଆଜ୍ଞା। ତାପରେ ସେ ରିପୋର୍ଟ ନେଇକି ମୁଁ ଏଲ୍ ଭି ପ୍ରସାଦ ସାର୍ଙ୍କୁ ଦେଖେଇଲି ଭୁବନେଶ୍ୱରରେ। ସିଏ ଦେଖିଲେ, କହିଲେ ଆଉ ତୁମେ ଗୋଟେ କାମ। ଆଜ୍ଞା, ମୁଁ ଅଭିଯୋଗ ଏତିକି ଜଣାଉଛି, ଯଦି ସରକାରଙ୍କର କିଛି ମୋତେ ଟିକେ ଦୟା ହେବ, କିଛି ସାହାଯ୍ୟ କରିବେ, ତାହେଲେ ପୁଅ ଚକ୍ଷୁ ପାଇବ ବୋଲି ଡକ୍ଟର ଏବେ ବି କହୁଛନ୍ତି। ଯଦି କିଛି ଅଧିକା ପଇସା ଦରକାର ହେବ, ତାହେଲେ ଆମେ ଏଠି ନ କରିପାରୁ, ବାହାରେ ହେଇପାରିବ, ଆଉ ଏମିତି ସାର୍ କହୁଛନ୍ତି। କିନ୍ତୁ ଯଦି ଏମିତି ପଇସା ନାହିଁ, ଯାଇଥିଲା ଜମି ବାଡ଼ି ସିଏ ତାକୁ ଦେଇସାରିଲେଣି ଆଜ୍ଞା। ତାପରେ ମୋର ଗୋଟେ କିଡ଼ନୀ ଆଫେକ୍ଟ, ମୁଁ ମଜୁରୀ ପତ୍ର କିଛି ଲାଗିପାରୁନି। ଆଉ ଏମିତି ଅସୁବିଧା ଭିତରେ ଆମେ ବି ବହୁ କଷ୍ଟରେ ବର୍ତ୍ତମାନ ଅଛୁ। କିନ୍ତୁ ନାଇଁ, ଘର ଖଣ୍ଡେ ବି ନାହିଁ, ମୋତେ ସହଯୋଗ କିଛି ନାହିଁ।
ଆପଣଙ୍କର ଘର ଖଣ୍ଡିଏ ମଧ୍ୟ ନାହିଁ?
ସରକାରଙ୍କ ସହ କିଛି ସହଯୋଗ ପାଉଛନ୍ତି ନା?
ନାଇଁ ଆଜ୍ଞା, ସରକାର ସହଯୋଗ କିଛି ନାହିଁ। ଆମେ 9 ଜଣ ପରିବାର, 4 ଜଣଙ୍କର ଚାଉଳ ଆଜ୍ଞା ଗଣ୍ଡାଏ ପାଉଛୁ।
କିନ୍ତୁ ଏପଟେ ପୁଅର ଯେଉଁ ପୁଅ ଦୃଷ୍ଟିହୀନ ହରେଇଛି, କିନ୍ତୁ ଆପଣ କିଡ଼ନୀ ଫେଲର ଅଛନ୍ତି, ଆଉ ଆପଣ ଜଣେ ଯେଉଁ ଜଣେ ରୋଗୀ, କିନ୍ତୁ ଘର ପରିବାର ଚଳାଉଛନ୍ତି କେମିତି? କେମିତି ଘର
ଚଳିବୁ ଆଜ୍ଞା? ବହୁ କଷ୍ଟରେ ଆମେ ଚଳୁଛୁ ଆଜ୍ଞା, ବହୁ କର୍ଜ ତ ଆମେ କରିଲେ। ଏଇ ଇଏ ମୋତେ କହିଦେଲେ, ଏ ତୁମେ କିଛି ପଇସା ଆଣ, ଫାଇନାନ୍ସରୁ ଦେଉଛନ୍ତି, ତୁମେ ଆଣିକି ଟିକେ ପୁଅକୁ ନେଇଯା। ନା, ନେଇ ଆଇଲି, କିନ୍ତୁ ଆଉ ସୁଝି ପାରୁନି। ଏଇ ଅସୁବିଧାରେ ଅଛି। ତେଣୁକରି ମୋତେ ଟିକେ ସହାୟ ଯଦି ସରକାର କରିବେ, ତାହେଲେ ପୁଅ ଚକ୍ଷୁ ପାଇବ, ତା ସଂସାରକୁ ସେ ଦେଖିବ। ମୁଁ ଯାହା ଭରସା କରିଥିଲି ଆଜ୍ଞା, ମୋତେ ସେ ପୋଷିବ, କିନ୍ତୁ ମୁଁ ମୋ କାନ୍ଧରେ ହାତ ପକେଇଲେ ବାଟ ଚାଲୁଛି।
ବାପା ମାଙ୍କ ଆଖିରୁ ଶୁଖୁନି ଲୁହ। ନା ଅଛି ଆବାସ ଯୋଜନା, ନା କାମ କରୁଛି ସ୍ୱାସ୍ଥ୍ୟ ବୀମା କାର୍ଡ଼। ସରକାରଙ୍କ ଏତେ ସବୁ ଯୋଜନା କ'ଣ ପାଇଁ ହେଉଛି, ଯଦି ସ୍ୱାସ୍ଥ୍ୟ ବୀମା କାର୍ଡ଼ କାମ କରୁନି, ଆବାସ ଯୋଜନା ଗରିବଙ୍କ ପାଖରେ ପହଞ୍ଚି ପାରୁନି? ସବୁ ଥାଇ ମଧ୍ୟ ଦୃଷ୍ଟିଶକ୍ତି ହରାଇଛନ୍ତି, ଦେଖାଯାଉନି। ବାପା ମଧ୍ୟ କିଡ଼ନୀ ରୋଗରେ ଆକ୍ରାନ୍ତ। ଯଦି ସରକାରଙ୍କ ଦୃଷ୍ଟି ଏ ଗରିବ ପରିବାର ଉପରେ ପଡ଼ନ୍ତା, ତାହେଲେ ଏମାନେ ସୁଖରେ ରହିପାରନ୍ତେ। ଜଗତସିଂହପୁର ରାକେଶ ଦାସଙ୍କ ସହ ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।